ଆରମ୍ଭ ହୋଇସାରିଛି ଗଞ୍ଜାମର ପ୍ରସିଦ୍ଧ ଐତିହାସିକ 21 ଦିନିଆ ଦଣ୍ଡଯାତ୍ରା। ଦର୍ଶକ ବନ୍ଧୁ, ଆମ ଗଞ୍ଜାମର ପୁରପଲ୍ଲୀରେ ଢୋଲ, ଝାଞ୍ଜ ଏବଂ ମହୁରୀରେ ପ୍ରକମ୍ପିତ ହେବ ଗାଁ ଦାଣ୍ଡ ଏବଂ ସେପଟେ ଜଗତଜନନୀ କୃପାମୟୀ ମା ଦଣ୍ଡକାଳୀ ଆଉ ହରଗୌରୀ ଉଭୟ ମନ୍ଦିରରୁ ବାହାରି ଭକ୍ତଙ୍କ ଗ୍ରହଣ ରହି ଗ୍ରାମ ଗ୍ରାମ ପରିକ୍ରମା କରିବେ। ଏବଂ ତା ସହିତ ଏହି ଦଣ୍ଡଯାତ୍ରାରେ ଆମେ କହିବାକୁ ଗଲେ ପର୍ଯ୍ୟାୟକ୍ରମେ ତିନୋଟି ଦଣ୍ଡ ଆମେ ମୁଖ୍ୟ ବୋଲି କହିଥାଉ, ଯେଉଁଟାକି ହେଉଛି ଧୂଳି ଦଣ୍ଡ, ଅଗ୍ନିଦଣ୍ଡ ଆଉ ପାଣି ଦଣ୍ଡ। ତାପରେ ପରେ ମାଆଙ୍କର ଯେଉଁ ପର୍ଯ୍ୟାୟକ୍ରମେ ଯାହା ବି କିଛି ରୀତିନୀତି ରହିଛି, ଆମର ଏଇ ସ୍ପେଶାଲ ସିରିଜରେ ପର୍ଯ୍ୟାୟକ୍ରମେ ଆମେ ଦେଖିବା ପାଇଁ ଚେଷ୍ଟା କରିବୁ। ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ପୁଣି ଥରେ ଭିଲେଜ ଭିଜିଟର୍ସର ଏଇ ସ୍ପେଶାଲ ଏପିସୋଡ଼ରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ସ୍ପେଶାଲ ଏପିସୋଡ଼ କହିପାରିବି, ସ୍ପେଶାଲ ସିରିଜ ମଧ୍ୟ, ଯେଉଁଟାକି ଆମ ଗଞ୍ଜାମର ପ୍ରସିଦ୍ଧ ଦଣ୍ଡଯାତ୍ରାର। ବର୍ତ୍ତମାନ ଅଛୁ ଆମେ ଆମ ଗଞ୍ଜାମ ଜିଲ୍ଲାର ଛତ୍ରପୁର ବ୍ଲକ ଅନ୍ତର୍ଗତ ଆମ ଗାଁ କମାପୁଲିରେ। ଆମ ଗ୍ରାମରେ ଜଗତଜନନୀ କୃପାମୟୀ ମା ଶ୍ୟାମାକାଳୀଙ୍କର 21 ଦିନିଆ ଦଣ୍ଡଯାତ୍ରା ବର୍ତ୍ତମାନ ଆରମ୍ଭ ହୋଇସାରିଛି। ସେପଟେ ଜଗତଜନନୀ କୃପାମୟୀ ମା ଶ୍ୟାମାକାଳୀଙ୍କର କୋମଳି ଭାବେ ଯେଉଁ ଦଣ୍ଡଯାତ୍ରା ଆରମ୍ଭ ପୂର୍ବରୁ ଝୁଣା ଦଣ୍ଡ ପ୍ଲସ୍ ଝୁଣା ହାଣ୍ଡି ଏବଂ ବହୁତ କିଛି ଯାହା ସାମଗ୍ରୀ ମାଆଙ୍କର ପୂଜା ଅର୍ଚ୍ଚନା କରାଯାଏ, ତାହା ଆମ ନିକଟସ୍ଥ ଗ୍ରାମ କରାତୁଳି ଗ୍ରାମରୁ ଅଣାଯାଇଥାଏ। କିଭଳି ଭାବେ ଅଣାଯାଏ ସେଠୁ ଆଉ କ'ଣ ପୂଜାନୀତି ରହିଛି, ତାପରେ ପରେ ଆମେ ତ ଦେଖୁଛୁ ବର୍ତ୍ତମାନ ମାଆଙ୍କର ପୀଠରେ ଅଛୁ। ମାଆଙ୍କର ପୀଠରେ ମା ସେପଟେ ତ ବିରାଜମାନ କରୁଛନ୍ତି, ସମସ୍ତ ଭକ୍ତମାନଙ୍କ ଗ୍ରହଣରେ ମା ଅଛନ୍ତି। ଆଉ କିଛି ସମୟ ପରେ ମା ବାହାରିବେ, ସମ୍ପୂର୍ଣ୍ଣ ଗ୍ରାମକୁ ପରିଭ୍ରମଣ କରିବେ। ଏବଂ ଦର୍ଶକ ବନ୍ଧୁ, ଆଜିର ସ୍ପେଶାଲ ନୀତି ମାନେ ମାଆଙ୍କର ଆଜିର ସ୍ୱତନ୍ତ୍ର ନୀତି କ'ଣ ରହିଛି, ପର୍ଯ୍ୟାୟକ୍ରମେ ଆମେ ଆମର ଏଇ ଏପିସୋଡ଼ରେ ଦେଖିବା ପାଇଁ ଚେଷ୍ଟା କରିବୁ। ତେଣୁକରି ଯଦି ଦର୍ଶକ ବନ୍ଧୁ ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ନିଶ୍ଚିତ ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଘଣ୍ଟି ବଟନ୍ ଦବାଇ ଦିଅନ୍ତୁ, ତା ସହିତ ପ୍ରିୟଜନ ସାଙ୍ଗସାଥିମାନଙ୍କୁ ଆପଣଙ୍କୁ ସେୟାର କରିବାକୁ ଜମାରୁ ଭୁଲିବେନି। ମାଆଙ୍କର ତ ବାହାରିବାର ସମୟ ହେଇସାରିଲାଣି, ଗ୍ରାମ ପରିକ୍ରମା କରିବେ। ଦର୍ଶକ ବନ୍ଧୁ, ଚାଲନ୍ତୁ ମାଆଙ୍କର ଏଇ ଭବ୍ୟ ଯାତ୍ରାରେ ଆମେ ମଧ୍ୟ ସାମିଲ ହେବା। ଜୟ ମା ଦଣ୍ଡକାଳୀ।
ହେ ତେରେ ଭୂତେ, କାଳିକା ମାତାକୁ ଦ୍ୱିତୀୟ ଚାମର ଦିଅ।
ସୁରେଶ ଅଖା ଦିଅ।
ହେ ଋଷିପୁତ୍ରେ, ଶ୍ୟାମା କାଳିକି ତୃତୀୟ ଚାମର ଦେଇ ଉଠ।
କାଳିକାପତି ଈଶ୍ୱର କାମନାଦାୟକ ଗଣେଶ୍ୱର ଶିବ ଶଙ୍କର ହେ ମନ୍ଦାରେ କରୁଣା।
ଏକ ତାଙ୍କ ପାଦ ସେବିଲେ ଘୁଞ୍ଚି ଯିବ ଯେତେ ଦୁର୍ଗ, ସେ ଖସି ନ ପାରିଲେ ଘେନିବି। ଆଦି ଦେବତା ଗଣ କିନ୍ତୁ ଶାନ୍ତି ତାଙ୍କ ହୁତ ଚଣ୍ଡାଳ ବ୍ରହ୍ମ ହୁଏ ଯେ ଅମର ଭବନ ଯାଏ। ବ୍ରହ୍ମ କ୍ଷଣେ ବଜିବାକୁ ସେ ପଦ୍ମ ପାଦ ମତେ ଅଛନ୍ତି ବେଡ଼ି, ଛାଡ଼ିଲେ ବିଷୟ ଉଚାନ୍ତି ବାଡ଼ି, ଛାନିଆ ହୋଇ ମୁଁ ଡରେ ଛିଡ଼ାଇ ମା ଛିଡ଼ାଇ ତାହାଙ୍କ ଜଞ୍ଜାଳ ଯେ। କରନ୍ତି ଅଳପ କରି ଧରଙ୍କର ପାଦକୁ ଧ୍ୟାଇ ଟେକି ବୀଣା ମାନ ଆସିଛି, ଟିକିଏ ନ ଧର ଦୋଷ ଟିକେ ଦ୍ୱାଦଶ ବ୍ୟଞ୍ଜନ ହେ କହିବା ପୁରାଣ।
ତରଫରୁ ଗଞ୍ଜାମ କମାପଲ୍ଲୀ ମାଙ୍କର, ମା ଶ୍ୟାମାକାଳୀଙ୍କର ଆଜିର ଯାହା ନୀତି ନିୟମ, କାଲି 10ଟା ବେଳେ ବରଣ କୁମ୍ଭାର ଘରୁ ଯାଇ ସକାଳୁ ହାଣ୍ଡି, ଦଣ୍ଡ ସବୁକିଛି ଆଣିଲୁ। ଏବେ ଗାଁ ଭ୍ରମଣ କରୁଛନ୍ତି ମା। ଗାଁ ଭ୍ରମଣ କରିସାରିଲା ବାଦ ହୋମ ଏବଂ ମହାଦେବ ବାହାରିବେ, ଅଗ୍ନି ବାହାରିବେ, ହୋମ ହେବ, ଧୂଳିଦଣ୍ଡ ହେବ, ମହାପ୍ରଭୁଙ୍କର ନବନୀତି କାର୍ଯ୍ୟକ୍ରମ ଚାଲୁ ରହିବ। କାଲିଠୁ ମା ଭ୍ରମଣରେ ବାହାରି ପଡ଼ିବେ। ଇଏ ମା ଦଣ୍ଡକାଳୀ।
ଦର୍ଶକ ବନ୍ଧୁ, ସେପଟେ ମହା ଆଡ଼ମ୍ବର ସହିତ ପାରମ୍ପରିକ ବାଦ୍ୟ ଆମେ କହିପାରିବା ଘଣ୍ଟ, ଝାଞ୍ଜ, ପୁରା ସମସ୍ତେ ଗ୍ରାମବାସୀମାନେ ଦର୍ଶକ ବନ୍ଧୁ ଦେଖିପାରୁଥିବେ କିଭଳି ଭାବେ ମାଆଙ୍କର ସ୍ୱାଗତ କରିବା ପାଇଁ ମାଆଙ୍କର ଯେଉଁ ବର୍ଷକୁ ଥରେ ମା ବିଜେ କରିଥାନ୍ତି ଆମ ଗ୍ରାମକୁ। ବର୍ଷ ତମାମ ସମସ୍ତଙ୍କର ଅପେକ୍ଷା ରହିଥାଏ ଯେ ମା କେବେ ଆସିବେ, ଆମ ଗ୍ରାମକୁ ପରିଭ୍ରମଣ କରିବେ ଏଇ ଦଣ୍ଡଯାତ୍ରାରେ। ଆଉ ଆଜି ସେଇ ଦିନ ଆସିଯାଇଛି। ଆଜିଠୁ 21 ଦିନ ଧରି ଗ୍ରାମରୁ ବାହାରି ମା ଏଇ ଦଣ୍ଡଯାତ୍ରାରେ ସାମିଲ ହୋଇ ହର ଗୌରୀ ଉଭୟ ଗ୍ରାମ ଗ୍ରାମ ପରିକ୍ରମା କରିବେ। କିନ୍ତୁ ଆମ ଗାଁ କମାପୁଲିରେ ପ୍ରଥମ ମା ଯେତେବେଳେ ବାହାରନ୍ତି, ସେତେବେଳେ ଆମ ଗ୍ରାମ ପରିକ୍ରମା କରାଯାଏ। ଏବେ ସମସ୍ତେ ଗ୍ରାମ ପରିକ୍ରମା ଚାଲିଛି, ସମସ୍ତେ ଅପେକ୍ଷା ହେଇ ଆପଣ ଦେଖିପାରୁଥିବେ, ପୁରା ଯିଏ ଯାହାର ସବୁ ଘର ଆଗରେ ଅପେକ୍ଷା କରିଅଛନ୍ତି ମାଆଙ୍କର ସେପଟେ ସ୍ୱାଗତ କରିବା ସହିତ ମାଆଙ୍କର ପୂଜା ଅର୍ଚ୍ଚନା କରିବା ପାଇଁ ସମସ୍ତେ ନିଜ ନିଜର ସ୍ଥାନରେ କିଭଳି ଭାବେ ରହିଛନ୍ତି, ସେଇ ଦୃଶ୍ୟ, ଭବ୍ୟ ଦୃଶ୍ୟ ଆମେ ଦେଖିପାରୁଛୁ। ଦର୍ଶକ ବନ୍ଧୁ, ଏମିତି ଯୋଡ଼ି ରୁହନ୍ତୁ, ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା।
ଆରେ ଶ୍ୟାମ ଘନ ତୁମ ମଧୁସୂଦନ, ଆରେ ଶ୍ୟାମ ଘନ ତୁମ ମଧୁସୂଦନ, ବୃନ୍ଦାବନ
ଦର୍ଶକ ବନ୍ଧୁ, ସାଂସ୍କୃତିକ କାର୍ଯ୍ୟକ୍ରମ ରାତ୍ରିରେ ଅନୁଷ୍ଠିତ ହେବ। ଦେଖନ୍ତୁ, ଲେଖା ଅଛି ନିହାରଞ୍ଜନ ମହାନ୍ତି ରଚିତ ହା କୃଷ୍ଣ ବୋଲି ଯାଉଯିବ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଅଛୁ ଆମ କମାପୁଲିରେ, ଆମ ଛତ୍ରପୁର ନିକଟସ୍ଥ କମାପୁଲିର ଯେଉଁ ସିଂହଦ୍ୱାର ଦେଖୁଛନ୍ତି, ଏଠୁ ଆମେ ଯଦି ଏଣ୍ଟ୍ରି କରିବା, ମା ଜଗତଜନନୀ କୃପାମୟୀ ମା ଶ୍ୟାମାକାଳୀଙ୍କୁ ମନ୍ଦିରକୁ ପହଞ୍ଚି ପାରିବା, ମାଆଙ୍କୁ ଦର୍ଶନ କରିପାରିବା। ଯେଉଁ ଭିଡ଼ିଓରେ ଆପଣ ବର୍ତ୍ତମାନ ଦେଖୁଥିଲେ, ଆମ ଗଞ୍ଜାମର ପ୍ରସିଦ୍ଧ ଐତିହାସିକ 21 ଦିନିଆ ଦଣ୍ଡଯାତ୍ରା ଆରମ୍ଭ ହୋଇସାରିଛି ଏବଂ ଆମ କମାପୁଲିର ମା ଶ୍ୟାମାକାଳୀଙ୍କର ନଗର ପରିକ୍ରମା ଥିଲା। ନଗର ପରିକ୍ରମା ପରେ ପରେ ମାଆଙ୍କର ଯେଉଁ ପର୍ଯ୍ୟାୟକ୍ରମେ ବିଭିନ୍ନ ପ୍ରକାର ରୀତିନୀତି ରହିଛି। ଆମେ କହିବାକୁ ଗଲେ ସେପଟେ ପ୍ରଭୁ ଦେବଦେବ ମହାଦେବଙ୍କର ବରଣ ରହିଛି, ତାପରେ ପରେ ଚମ୍ପାବରରେ ଅଗ୍ନି ସଂଯୋଗ ରହିଛି, ତାପରେ ପରେ ପଇତା ଧାରଣ ରହିଛି, ତାପରେ ପରେ ଦର୍ଶକ ବନ୍ଧୁ ଆହୁରି ବହୁତ କିଛି ରୀତିନୀତି ରହିଛି, ଯେଉଁଟାକି ମୁଁ ମଧ୍ୟ ଭଲସେ ଜାଣିନାହିଁ। କିନ୍ତୁ ଆମେ ଯଦି ଏମିତି ଆମ ସହିତ ଆପଣ ଯୋଡ଼ି ହେଇ ରହିବେ, ଆମେ ତ ଚେଷ୍ଟା କରୁଛୁ ମାଆଙ୍କର ଏଇ ଯେଉଁ ଦଣ୍ଡଯାତ୍ରା, ଆମ କମାପୁଲିର ମା ଶ୍ୟାମାକାଳୀଙ୍କର ଦଣ୍ଡଯାତ୍ରାକୁ କଭରେଜ କରିବା ପାଇଁ। ଆପଣ ଯଦି ଆମ ସହିତ ଏମିତି ଯୋଡ଼ି ରହିବେ, ତାହେଲେ ପର୍ଯ୍ୟାୟକ୍ରମେ ସବୁ ଜିନିଷ ମଧ୍ୟ ଅପଡ଼େଟ୍ ହେଇପାରିବେ ଆଉ ଜାଣିପାରିବେ ମଧ୍ୟ। ଆଜିଠୁ ଆରମ୍ଭ ହୋଇଯାଇଛି 21 ଦିନିଆ ଦଣ୍ଡଯାତ୍ରା। ଆମେ ତ ଚେଷ୍ଟା କରିବୁ ପୁରା ମାନେ 21 ଦିନ ଯାକ ମାଆଙ୍କର ଯାତ୍ରା ଆମ ଗଞ୍ଜାମରେ ଯେଉଁ କୋଣ ଅନୁକୋଣରେ ହୋଇଥାଏ, ତାକୁ କଭରେଜ କରିବା ପାଇଁ। ସେଥିପାଇଁ ଆପଣଙ୍କର ସପୋର୍ଟ ଆଉ ଭଲ ପାଇବା ଉଭୟ ଦରକାର। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଯେଉଁ ରେଡ଼୍ ବଟନ୍ ଦେଖାଯାଉଛି, ଦବେଇ ଦିଅନ୍ତୁ। ତା ପାଖରେ ବେଲ୍ ଆଇକନ୍ଟି ମଧ୍ୟ ଦବେଇ ଦିଅନ୍ତୁ ଆଉ ଗୋଟେ ଲାଇକ୍ ମଧ୍ୟ କରିବେ। ଲାଇକ୍ ସବୁ କରିସାରିଲା ପରେ କମେଣ୍ଟରେ ଜୟ ମା ଦଣ୍ଡକାଳୀ ନିଶ୍ଚୟ ଲେଖିବେ। ଦର୍ଶକ ବନ୍ଧୁ, ଏହା ଥିଲା ତ ମାଆଙ୍କର ନଗର ପରିକ୍ରମାର ସେଇ ଭବ୍ୟ ଚିତ୍ର। ନେକ୍ସଟ ଏପିସୋଡ଼ରେ ମାଆଙ୍କର ଆଉ କ'ଣ କ'ଣ ନୀତି ନିୟମ ରହିଛି, ସେ ନୀତି ନିୟମକୁ ନେଇ ଆମେ ଭିଡ଼ିଓରେ ତ ଆଗକୁ ବଢ଼ିବୁ। ଏମିତି ଆମ ସହିତ ଯୋଡ଼ି ହେଇ ରୁହନ୍ତୁ ଆଉ ଜଗତଜନନୀ କୃପାମୟୀ ମା ଦଣ୍ଡକାଳୀ ଆପଣ ସମସ୍ତଙ୍କ ଉପରେ ଏମିତି ହିଁ କୃପା ବରସୁଥାନ୍ତୁ। ଜଗତଜନନୀ କୃପାମୟୀ ମା ଶ୍ୟାମାକାଳୀଙ୍କର ନିକଟରେ ପ୍ରାର୍ଥନା କରୁଛୁ ଯେ ଆପଣ ସମସ୍ତଙ୍କର ମା ଶ୍ୟାମାକାଳୀ ମଙ୍ଗଳ କରନ୍ତୁ। ଯେଉଁମାନେ ବି ଆମର ଏ ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କର ଦୁଃଖ ଦୂର କରନ୍ତୁ। ଏତିକି ହିଁ ମାଆଙ୍କର ଚରଣରେ ପ୍ରାର୍ଥନା କରୁଛୁ। ଦେଖାବା ଆଗାମୀ ଏପିସୋଡ଼ରେ ଆଉ ଗୋଟେ ନୂଆ ଏପିସୋଡ଼ ସହିତ। ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ରହୁଛୁ। ଜୟ ମା ଦଣ୍ଡକାଳୀ, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।